ଖରାପ କିଡନୀକୁ ପୂରାପୂରି ଠିକ୍ କରିଦେବ ଏହି ଗଛ। ହେବ ନାହିଁ ଏବେ କିଡନୀ ରୋଗୀଙ୍କର କ୍ୟାଟୋଫୋର୍ଟ, ଜାଣନ୍ତୁ କେମିତି। ଏହି ସେୟାର କରନ୍ତୁ ସମସ୍ତଙ୍କ ସହିତ। ଦୁନିଆର ଏମିତି ବହୁତ ଗଛ ଅଛି ଯାହାର ବି ବଡ଼ ବଡ଼ ରୋଗକୁ ବି ଠିକ୍ କରିଦେବ ସାହାଯ୍ୟ ଅଛି ଆୟୁର୍ବେଦିକ ପୁନର୍ବାର ଗଛର ଗୁଣ ଅଧ୍ୟୟନ କରି ଭାରତୀୟ ବୈଜ୍ଞାନିକମାନେ ଏଥିରୁ ନାରୀ କ୍ୟାଲଫୁଟ ନାମକ ଔଷଧ ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ କିଡନୀ ରୋଗ ଠିକ୍ ହୋଇଯାଇପାରିବ। କିଡନୀର କ୍ଷତିଗତ କୋଷଗୁଡ଼ିକୁ ପୁଣି ଥରେ ସୁସ୍ଥ ହୋଇଯିବ ଏବଂ ଏହା ସହିତ ସଂକ୍ରମଣ ଆଶଙ୍କା ବି ଏହାଦ୍ୱାରା କେତେ ଗୁଣ କମ୍ ହୋଇଯାଏ। ଯଦି ଏହାକୁ ଏଭଳି ରୋଗ ଅଛି, ତେବେ ସେମାନଙ୍କ ନିଶ୍ଚୟ ସେୟାର କରନ୍ତୁ। ଖରାପ କିଡନୀର ବିଲକୁ ଠିକ୍ କରିଦେବ ଏହି ଗଛ। କିଛି ସମୟ ହିଁ ପୁସ୍ତକ Indian American Journal of Pharmacology Research ପ୍ରକାରର ଏକ ରିପୋର୍ଟ କୁହାଯାଏ, ପୁନର୍ବାର ରେଖୁ, ବରୁଣୀ, ଅଳ୍ପପୁରା, ଭାଷଣ ଭୋତ, କମଳ, କିଡନୀ ଭଳି ବୁଟି ଗୁଡ଼ିକୁ ମିଶାଇ ତିଆରି କରାଯାଇଥିବା ଔଷଧ ନାରୀ କ୍ୟାଲଫୁଟ କାଲସିୟମ ଟ୍ରିଘେନ ୟୁରୋପ ଏବଂ ପ୍ରୋଟିନ ନିୟନ୍ତ୍ରଣ ହୋଇଥାଏ। କିଡନୀ କ୍ଷତିଗତ କୋଷଲ ସୁସ୍ଥ କରିବା ଛଡ଼ା ହିମୋଗ୍ଲୋବିନ ବି ବଢ଼ିଯାଇଥାଏ। ବନାରସୀ ହିନ୍ଦୁ ବିଶ୍ୱବିଦ୍ୟାଳୟ ବିଏଚୟୁ ପ୍ରଫେସର ଡ କେ.ଏଲ୍. ଦେବତାଙ୍କ କହିବା ଅଟେ କି ରୋଗଙ୍କ ପରିଚୟ ସମୟରେ ଭିତରେ ଦେବା କିଡନୀକୁ ଠିଆ କରାଯାଇପାରିବ। କିଛି ସମୟ ପୂର୍ବ ହିଁ ବେହୋସ ହୋଇଯିବ। ଶୋଧ ଜଣାପଡ଼ିବ କି କିଡନୀ ସମ୍ବନ୍ଧୀୟ ରୋଗ ନା କ୍ୟାଲଫୁଟ କରାଯାଏ ପ୍ରମାଣ କରିଛନ୍ତି। ଆୟୁର୍ବେଦ ମନ୍ତ୍ରାଳୟ ଏକ ବରିଷ୍ଠ ଅଧିକାରୀ ଅନୁସାରେ ଗତ ମାସ ହିଁ କେନ୍ଦ୍ର ସରକାର ଆୟୁର୍ବେଦିକ ମନ୍ତ୍ରାଳୟ ଦେଶ ସାରା ପାଖାପାଖି 12,000 ହେଲ୍ଥ ଏବଂ ୱେଲନେସ ସ୍ଥାପନ କରିବାକୁ ଦାୟିତ୍ୱ କରିଥିଲେ। ଏହି କେନ୍ଦ୍ରରେ ଆୟୁର୍ବେଦିକ ପଦ୍ଧତି ଜରିଆରେ ଉପଚାର କରାଯିବ। ଏଠି ବର୍ଷ 2011 ପର୍ଯ୍ୟନ୍ତ କିଡନୀ କେବଳ ଯାଞ୍ଚ କରାଯିବ ନାହିଁ, ନାରୀ କ୍ୟାଲଫୁଟ ଭଳି ଔଷଧ ଦ୍ୱାରା ବି ଉପଚାର ହେବ। ସେ ଏହା କହୁଛନ୍ତି କି କିଡନୀର ରୋଗ ଚିହ୍ନିବାକୁ ଯାଞ୍ଚ କରିବା ସୁବିଧା ସମସ୍ତ ବ୍ୟକ୍ତିଙ୍କୁ ବିନା ଟଙ୍କାରେ ଉପଲବ୍ଧ କରାଯିବ। କିଡନୀ ରୋଗୀଙ୍କ ବଢ଼ୁଥିବା ସଂଖ୍ୟା। ଏମର ନିୟମିତ ବିଭାଗ ଡ ଏସ୍.କେ. ଅଗ୍ରୱାଲ କହୁଛନ୍ତି, ସବୁଦିନ ଏଠି 2000 କିଡନୀ ରୋଗୀ ଓ ପୀଡ଼ିତା ଆସୁଛନ୍ତି ଏବଂ ଏଥିରେ 77% ରୋଗୀଙ୍କୁ କିଡନୀ ଫେଲ କୁହାଯାଏ। ରିପୋର୍ଟ ଆସୁଥିବା ତାଙ୍କର ଡାଇବେଟିସ୍ କୁହାଯାଏ। ଏହି ଟ୍ରୋଗୋଫେଟ ଏହା ସ୍ଥାୟୀ ସମାଧାନ ଅଟେ। ଟ୍ରାଗୋଫେଟ ଏହାକୁ ରୋଗୀଙ୍କ ସଂଖ୍ୟା ବହୁତ ଅଟେ। ହେଲେ ଆୟୁର୍ବେଦିକ ଚିକିତ୍ସାରେ ଏହାକୁ ନାହୁଁ କୁହାଯାଇ ପାରିବ ନାହିଁ। ସ୍ପୋର୍ଟ କରି ସମସ୍ତଙ୍କ ସହିତ ସେୟାର କରନ୍ତୁ।